ସେମାନେ ସବୁ ଛିଡ଼ା ହେଇଛି, କହିଲେ ଏତେ ପଇସା ଦେବୁନୁ, ଗୋଟେ ଛୁରା ତ ଏଇଭଳିଆ ବାହାର କଲ। ତାଙ୍କର ତ ଏଡ଼ିକି ଟିକେ ଭୁଜାଲି ଧରିକି ପକେଟରେ ଆଣିଥିଲି। ଆମେ କଥା କହୁ କହୁ, ଆପଣ ଯେମିତି କଥା କହୁଛନ୍ତି, ବଜେଇଲା ଆଉ।
ଶ୍ୱଶୁରକୁ ଯେତେବେଳେ ହାଣିଲା, ମୁଁ ମନା କଲି, ମୁଁ ଏମିତି ଚିତ୍କାର କଲି, କହିଲି ବାଡ଼ାନ୍ତୁ ବାଡ଼ାନ୍ତୁ ବୋଲି କହିଲି। ସେ ସେଇଠୁ ମୋତେ ହାଣିଦେଲା। କିଛି କାରଣ ନାହିଁ, ସେଇ ସୁଧ 100କୁ 20 ଟଙ୍କା ସୁଧ ପାଇକି ଏତେ ଗଣ୍ଡଗୋଳ।
କାଲି ବସିଥିଲୁ, ସେ ଆମ ବୋଉ ହେରିକା ଆମେ ଭାତ ଖାଇକି ବସିଥିଲୁ, ଭାତ ଖାଉଥିଲୁ। କହିଲା ପଇସା ତୁମେ ଦିଅ। ଆମେ କହିଲୁ ଦେଖ, ଶାନ୍ତି କମିଟି ବସୁ, ଆମେ ପଇସା ଦେବା। ଇଲେକ୍ସନ୍ ପରେ ଶାନ୍ତି କମିଟି ବସିବ। କ'ଣ ଦେବୁନି ସୁଧାସୁଧି କଲେ। ମୁଁ କହିଲି କାହିଁ ପଇସା ତ ଏବେ ଆମେ ଫାଙ୍କି ଦେଉଛୁ। ସେଇ କଥା କହିଲା ବେଳକୁ ତାଙ୍କର ଆସିଥିଲେ 4 ଜଣ ଆସିଥିଲେ। ସୁବ୍ରତ ଆସିଥିଲା, ମିଠୁ ଆସିଥିଲା, ଆଉ ବାବୁଲା ଆସିଥିଲେ, ଆଉ ଜଣେ କିଏ ଆସିଥିଲା, ତାପସ ଆସିଥିଲା। ସେମାନେ ସବୁ ଛିଡ଼ା ହେଇଛି, କହିଲେ ଏତେ ପଇସା ଦେବୁନୁ, ଗୋଟେ ଛୁରା ତ ଏଇଭଳିଆ ବାହାର କଲ।
କେତେ ବଡ଼ ଛୁରାଟା?
ଏତିକି ବଡ଼ ଛୁରା ହେବ।
ମୁଁ ସେ କେବେ ସୁଧ ଟଙ୍କା, ସୁଧରେ ଟଙ୍କା ଆପଣ କେତେ ବର୍ଷ ପୂର୍ବରୁ ଆଣିଥିଲେ?
ଆମେ ଆସି ବର୍ତ୍ତମାନ 10 ବର୍ଷ ହେଇଯିବ।
10 ବର୍ଷ। କେତେ ଟଙ୍କା ଆଣିଥିଲେ ସେମାନଙ୍କଠୁ?
10,000 ଟଙ୍କା।
ଆପଣ ସୁଝି ଦେଇଛନ୍ତି ସେ ପଇସା?
ସେ ସୁଧ ଚାଲିଛି ତାଙ୍କର, କହୁଛନ୍ତି ଆଉ ସୁଧ ଦିଅ ଆମକୁ।
କେତେ ଟଙ୍କା ଆପଣ କେତେ ଟଙ୍କା ଆପଣ ଦେଇଛନ୍ତି ଆଜି ପର୍ଯ୍ୟନ୍ତ?
100କୁ 20। 2 ଲକ୍ଷ।
2 ଲକ୍ଷ ଟଙ୍କା। ତ ମଝିରେ କ'ଣ ଶାନ୍ତି କମିଟିର କ'ଣ ଆଲୋଚନା ହେଇଥିଲା?
ଶାନ୍ତି କମିଟି କହିଲା ଇଲେକ୍ସନ୍ ଅଛି, ଏଇକିନା କିଛି ହେବନି, ଇଲେକ୍ସନ୍ ସରୁ ତାପରେ ଶାନ୍ତି କମିଟି ବସିବ। ତୁମେ ପଇସା ତାଙ୍କୁ ମାଗିବନି, ତୁମେ ତାଙ୍କ ଦୁଆରକୁ ଯିବନି, କିଛି କରିବନି। ଏ ତ ଆସିକି ଝାମେଲା କଲା। ଆମେ
ହଠାତ୍ କାହିଁକି ସେମାନେ କାଲି ଆସିଲେ ପୁଣି?
କେହି ଜଣେ ତାଙ୍କର ଆସିଥିଲେ କେମିତି।
ହାତରେ କ'ଣ ଖଣ୍ଡା ପୁରା ନେଇକି ଆସିଥିଲେ ସାର୍?
ତାଙ୍କର ତ ଏଡ଼ିକି ଟିକେ ଭୁଜାଲି ଧରିକି ପକେଟରେ ଆଣିଥିଲି। ଆମେ କଥା କହୁ କହୁ, ଆପଣ ଯେମିତି କଥା କହୁଛନ୍ତି, ବଜେଇଲା ଆଉ। ଆମେ ଯେମିତି ଆଡ଼ୁ ଗୋଡ଼େଇଲା, ଯେମିତି ଗୋଡ଼େଇଲା ବେଳକୁ ସେ ତ ପଳେଇଲା ଆଉ।
ବୋହୂ ବିରୋଧ କଲେ ବୋଲି?
ଆଉ ବୋହୂକୁ ତ ଯେମିତି କହିଲା କାହିଁ ମୋ ବାପାକୁ ବାଡ଼ଉଛ ବୋଲି, ତାପରେ ଏଇଟାକୁ ପୁରା ହାଣି ଦେଇଛି। ଏଠି ବାଜିଛି, ପେଟରେ ବାଜିଛି। ମୋର ତ ଏଇଠୁ ଏମିତି ବାଜିଛି, ଏଇଠୁ ଏମିତି ବାଜିଛି, ଏଠି ବାଜିଛି, ଏଠି ବାଜିଛି ଆଉ।
ମୁଁ ସେ ରାସନ କାର୍ଡ଼ ନେଇଥିଲେ ଆପଣଙ୍କର?
ଆଁ?
ରାସନ କାର୍ଡ଼ ନେଇନାହାନ୍ତି?
ନାଇଁ। କିଛି ନାହିଁ।
ସାର୍, ଆଖି ସାମ୍ନାରେ କ'ଣ ସେ 10,000 ଟଙ୍କା ଆମେ ସୁଧକୁ ଆଣିଥିଲୁ। ମୋ ଶାଶୁର ପାଲାରିସ୍ ଯୋଗୁଁ 10,000 ଟଙ୍କା ସୁଧରୁ ଆଣିଥିଲୁ, 100କୁ 20 ଟଙ୍କାରେ। ସାର୍, 8-9 ବର୍ଷ ହେଇଗଲା। ସେ ସୁଧ 2 ଲକ୍ଷ ପାଖାପାଖି ନେଇସାରିଲା। ଆହୁରି ଏବେ ପୁଣି କହୁଛି ମୋର ସୁଧ ମୂଳ କରି ପୁଣି 2-2.5 ଲକ୍ଷ ଟଙ୍କା ଅଛି, ମୋ ପଇସା ସୁଧ ମୂଳ ଦେଇକି ଦିଅ। ସାର୍, ଆମର 4 ମାସ ତଳେ ଆମ ଗାଁରେ ଗଣ୍ଡଗୋଳ ସେଇ ସୁଧ ପାଇକି ହେଇଥିଲା। ଶାନ୍ତି କମିଟି ବସିଥିଲା, ପୋଲିସ ପ୍ରୋଟେକ୍ସନ୍ ବି ହେଇଥିଲା। ତାପରେ ଇଲେକ୍ସନ୍ ପାଇକି ସେ ମିଟିଂଟା ପକେଇ ରଖିଛି। ଇଲେକ୍ସନ୍ ପରେ ଶାନ୍ତି କମିଟି ବସିବ, ଯିଏ ଯେତେ ଟଙ୍କା ନେଇଛି କ'ଣ ହେଇଛି ସିଏ ରାୟ ସେମାନେ ଦେବ। ସେତିକି କହୁ କହୁ ବି ସେମାନେ ମାନିଲାନି। କହିଲେ ଆମେ ଶାନ୍ତି କମିଟି କ'ଣ, ପୋଲିସ କ'ଣ, ଆମେ କାହାକୁ ମାନିବୁନୁ, ଆମେ ଟଙ୍କା ଦେଇଛୁ, ଟଙ୍କା ନେବୁ। ବାବୁଲା ଦାସ ଆଉ ତାପସ ଦାସ।
କେତେ ଜଣ ଆସିଥିଲେ ସେମାନେ?
ସେମାନେ ଆସିଥିଲେ 2-3 ଜଣ ସବୁ ଆସିଥିଲେ। ଆଉ ସେ 2 ଜଣ ତ ଆସିଲା ଆଉ ହାଣିଲା, ଆଉ କ'ଣ କହିବି ସାର୍।
ନେଇକି ଆସିଥିଲେ ଖଣ୍ଡା?
ନେଇକି ଆସିଥିଲେ ସାର୍।
ଭୁଜାଲି ନେଇକି ଆସିଥିଲେ?
ଭୁଜାଲି ନେଇକି ଆସିଥିଲେ।
ଆପଣଙ୍କୁ କାହିଁକି ଆକ୍ରମଣ କଲେ?
ଶ୍ୱଶୁରକୁ ଯେତେବେଳେ ହାଣିଲା, ମୁଁ ମନା କଲି, ମୁଁ ଯେମିତି ଚିତ୍କାର କଲି, କହିଲି ବାଡ଼ାନ୍ତୁ ବାଡ଼ାନ୍ତୁ ବୋଲି କହିଲି। ସେ ସେଇଠୁ ମୋତେ ହାଣିଦେଲା।
ହାତଟା ଆପଣଙ୍କ?
ହାତଟା ବହୁତ ଆଘାତ ହେଇଛି ସାର୍।
କେବଳ ସୁଧ ଟଙ୍କା ପାଇଁ ନା ଆଉ କିଛି କାରଣ?
ନାଇଁ ସାର୍, ଆଉ କିଛି କାରଣ ନାହିଁ। ସେଇ ସୁଧ 100କୁ 20 ଟଙ୍କା ସୁଧ ପାଇଁକି ଏତେ ଗଣ୍ଡଗୋଳ।
20 ଟଙ୍କା ଆପଣଙ୍କୁ ଦରକାର ଥିଲା ବୋଲି ମେଡ଼ିକାଲ କେସ୍ ଏଇ ଟଙ୍କା ପାଇଁ ଆପଣଙ୍କୁ ଏମିତି ମରନ୍ତୁ?
ଆଣିଥିଲୁ। ଏମିତି ବାଗରେ ସାର୍, ଏମିତି ତ 4-5 ମାସ ହେଇଗଲା। ମଝିରେ ହେଇଥିଲା ବାଡ଼ିଆ ବାଡ଼ି ସେଇ ସୁଧ ଟଙ୍କା ପାଇଁକି। ସେ ଶାନ୍ତି କମିଟି ବସିବା ପାଇଁକି କହିଥିଲା। ଶାନ୍ତି କମିଟି ଇଲେକ୍ସନ୍ ପାଇଁକି ବନ୍ଦ ଅଛି ଟିକେ, ଇଲେକ୍ସନ୍ ପରେ ବସିଥାନ୍ତା। ସେଇଠୁ ସେମାନେ ବି ସେତିକି ଦିନେ ବି ରହିପାରୁନି, ଟଙ୍କା ଦିଅ ନହେଲେ ବାଡ଼େଇବୁ, ହାଣିଦେବୁ, ମାରିଦେବୁ।
କେତେବେଳେ ଘଟଣା?
କାଲି ସେଇ 9:30ରୁ 10ଟା ସୁଦ୍ଧା ହେବ।
ଖାଉଥିଲେ ବସି?
ଖାଉଥିଲି ସାର୍, ମୁଁ ଭାତ ଖାଉଛି, ସେ ବୁଢ଼ା ଶ୍ୱଶୁର ସେ ବାହାରେ ବଇଛି, ମୁଁ ଏଇଠି ବସି ଖାଉଛି। ସେ ତାର ଗୋଟେ ହାତର ଘଣ୍ଟା ବି ଛାଡ଼ିକି ଯାଇଛି, ସେତେ ବି ରକ୍ତ ଲାଗିଛି।